ପିପିଲି ଭଳି ରଙ୍ଗ ବେରଙ୍ଗର ଚାନ୍ଦୁଆ ତିଆରିରେ ନାଁ ରହିଛି ବୌଦ୍ଧ ଜିଲ୍ଲାର ବୁଟୁପାଲିର। ଏହାଦ୍ୱାରା ଗାଁ ଲୋକେ ହୋଇପାରିଛନ୍ତି ଆତ୍ମନିର୍ଭରଶୀଳ। କିନ୍ତୁ କରୋନା ମହାମାରୀ ପାଇଁ ରାଜ୍ୟରେ ସମସ୍ତ ମଠ ମନ୍ଦିରରେ ତାଲା, ପୂଜା ପାର୍ବଣ ବନ୍ଦ। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଚାନ୍ଦୁଆ କାରିଗରଙ୍କ ପେଟ ଉପରେ। ସେମାନଙ୍କ ଆଶା ସରକାରୀ ସହାୟତାକୁ।
ବୌଦ୍ଧ ସହରର ପ୍ରବେଶ ପଥରେ ବୁଟୁପାଲି ଗାଁ। ପିପିଲି ଭଳି ବୁଟୁପାଲି ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ। ଗାଁର ବିଭିନ୍ନ ପରିବାରର ସଦସ୍ୟ ଚାନ୍ଦୁଆ ତିଆରି କରିଥାନ୍ତି। ଚିକମିକ ଜରି, ଚୁମକି ତଥା ଅନ୍ୟ ସାମଗ୍ରୀ ବ୍ୟବହାର କରି ପ୍ରସ୍ତୁତ କରିଥାନ୍ତି ବିଭିନ୍ନ ଡିଜାଇନର ଚାନ୍ଦୁଆ, ଛତ୍ର, ତୋରଣ ଏବଂ ନାନା ସାଜସଜ୍ଜା ସାମଗ୍ରୀ। ବର୍ତ୍ତମାନ କୋରୋନା ମହାମାରୀ ପ୍ରଭାବରେ ସମସ୍ତ ମଠ, ମନ୍ଦିର ଏବଂ ପୂଜା ପାର୍ବଣ ବନ୍ଦ। ତେଣୁ ଚାନ୍ଦୁଆ ବିକ୍ରିରେ ତାର ପ୍ରଭାବ ପଡ଼ିଛି। ଏବେ ଚାନ୍ଦୁଆ ବିକ୍ରି ହୋଇପାରୁନାହିଁ।
ସବୁ ଜିନିଷ ଆଜ୍ଞା ବନେଇ ଦେଇକି ସବୁ ରଖିଦେଇଛୁ ଆଜ୍ଞା। ସବୁ ଲକଡାଉନରେ କରୋନା ଲାଗି ଆମର ସବୁ ଜିନିଷପାତି ସବୁ ଷ୍ଟକ୍ ହେଇକି ରହିଯାଇଛି। ବିଲକୁଲ ଆମର ପରିଶ୍ରମ ବି ଯେତିକି ଆମେ କରିଥିଲୁ, ବିଲକୁଲ ସେଟା ବି ନାଇଁ ପାଇପାରବାର୍। ଆର୍ ସରକାରୀ ସହାୟତାରେ ଯଦି ବିକ୍ରି ବିକ୍ରି ହେଇତା, ଯଦି ଆମେ ଆର୍ ଟିକେ ଭଲସେ ଚଳତୁ।
ବେପାର ବାଣିଜ୍ୟ ମାନ୍ଦା ରହୁଛି, ମନ୍ଦିର ଖୋଲା ହେଉନି। ଆମ ଏ ବେପାରଟା ହେଉଛି ମନ୍ଦିର ପାଇଁ। ମନ୍ଦିର ସବୁ ଯଦି ଦଣ୍ଡ ପାଇଁ ଖୋଲା ହେଇଥାନ୍ତା, ତାହେଲେ ବେପାର ଚାଲିଥାନ୍ତା। ବେପାର ବାଣିଜ୍ୟ ସବୁ ମାନ୍ଦା ଆମର କିଛି, ତାମାନେ ଲକଡାଉନରେ କିଛି ଚାଲୁନାହିଁ। ଯାକେ ଯାହା ଜିନିଷପତ୍ର କରିଥିଲୁ ସବୁ ଯେ ରଖା ହେଇଛି, କିଛି ବିକ୍ରି ହେଉନି।
ବୁଟୁପାଲି ଗାଁର 50ରୁ ଅଧିକ ପରିବାର ଚାନ୍ଦୁଆ କାରିଗର ଭାବରେ କାମ କରନ୍ତି। ଏବେ କଟକଣା ଯୋଗୁଁ ଗ୍ରାହକ ଆସୁନଥିବାରୁ ପୂର୍ବରୁ ତିଆରି ସମସ୍ତ ଚାନ୍ଦୁଆ ଘରେ ପଡ଼ି ରହିଛି। ତେଣୁ ପରିବାର କେମିତି ପୋଷିବେ ସେ ନେଇ ଚିନ୍ତାରେ କାରିଗର। ସରକାର ଚାନ୍ଦୁଆ କାରିଗରମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଏମାନେ।
ଆଜ୍ଞା, ଛତର, ବାନା, ଚାନ୍ଦୁଆ ସବୁ, ବାହାଘର ଟେଣ୍ଟ କାମ ସବୁ ଆମେ ଦଣ୍ଡ ସିଜନ ସାମଗ୍ରୀ ସବୁ ଆମେ ବନଉଛୁ ଆଜ୍ଞା। ଏ ବର୍ଷ ଦଣ୍ଡ ଯେହେତୁ ବନ୍ଦ ହେଇଗଲା, ସବୁ ଜିନିଷ ଆମ ଷ୍ଟକ୍ ରହିଗଲା, ବିକ୍ରି କରି ନାଇଁ ପାରୁନୁ। ଆମ ଘର ବହୁତ ଅସୁବିଧା ସବୁ ଚଳୁଛି ଆଜ୍ଞା। ଖାଇବାରେ ପାଉନାହିଁ, କିଛି ନାହିଁ। ସମସ୍ତଙ୍କୁ ସାହାଯ୍ୟ ସରକାର ଦେଉଛନ୍, କିନ୍ତୁ ଆମକୁ ସାହାଯ୍ୟ ନାହିଁ କି ଲୋନ୍ଟେ କରିଗଲେ ବି ଶୁଣୁନାହିଁ, କିଛି ନାହିଁ ଆଜ୍ଞା। ଏ ସରକାର ଶୁଣତେ ଆମ କଥା ବୋଲେ ଆମେ ଆଉ ଦୁଇ ପଇସା ଆଣିକି ଜିନିଷ ଅଧିକା କରିକି ବିକ୍ରି ପାରୁଛୁ।
ପିପିଲିର ଚାନ୍ଦୁଆ ପରେ ବୌଦ୍ଧ ଜିଲ୍ଲା ବୁଟୁପାଲି ଅଞ୍ଚଳର ଚାନ୍ଦୁଆ ସାରା ଭାରତବର୍ଷର ନାଁ ରହିଛି। ତେବେ ବିକ୍ରିବଟା ନ ହୋଇପାରିବାରୁ ଏବେ ପରିବାର ଚଳାଇବା ଗୋଟେ ପ୍ରକାର କଷ୍ଟ ହୋଇପଡ଼ିଛି। କରୋନା କଟକଣା ସମୟରେ ସରକାର ସେମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ବୁଣାକାରମାନେ ଦାବି କରୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।